कर्माणि घोरे मां नियोजयसि केशवः। व्यामिश्रेणेव वाक्येन बुद्धिं मोहयसीव मे। तदेकं वद निश्चित्य येन प्रियो मम प्रियाम्।
योगेन सञ्चारं कर्मयोगेन योगिनां न कर्मणो नारम्भा नैष्कर्म्यं पुरुषस्तुते।
न च कर्मेन्द्रियाणि संयम्य जोहाति मनसा स्मरन्।
ଆଜ୍ଞା, ମୋ ନାଁ ହେଉଛି ଆଚାର୍ଯ୍ୟ ରତିକାନ୍ତ ଦାସ, ସିଇଓ, ଓଡ଼ିଶା ବ୍ରାହ୍ମଣ ସମାଜ। ଆମେ ଆଜ୍ଞା ଓଡ଼ିଶା ବ୍ରାହ୍ମଣ ସମାଜ ତରଫରୁ 7 ଦଫା ଦାବି ନେଇ ଆସନ୍ତା ଗତ 7 ତାରିଖ ଦିନ ବିଧାନସଭା, ସୋମବାର ଦିନ ବିଧାନସଭା ସମ୍ମୁଖରେ ଗୀତା ପାଠ କରିଥିଲୁ, ଯେଉଁଠିକି ଆମ ଦାବିକି ସଂସ୍କୃତି ସଚିବ ଗ୍ରହଣ କରି ଆମକୁ ଆଲୋଚନା ପାଇଁ ମଧ୍ୟ ଡାକିଥିଲେ। କିନ୍ତୁ ସମୟ ଯେହେତୁ ଦେଇନାହାନ୍ତି, ବର୍ତ୍ତମାନ ସେ କହିଥିଲେ ଆମେ ଆପଣଙ୍କୁ 3-4 ଦିନ ଭିତରେ ଆଲୋଚନାକୁ ଡାକିବୁ। କିନ୍ତୁ 3-4 ଦିନ ଭିତରେ ଆଲୋଚନାକୁ ନ ଡାକିଥିଲା ହେତୁ, କିନ୍ତୁ ଆମର ସେଇ ସମୟରେ ଗୋଟେ ପ୍ରୋଗ୍ରାମ ଥିଲା। କ'ଣ ନା ଆମେ ବର୍ତ୍ତମାନ ଏଇ ଡିସେମ୍ବର ଗାଇଡ଼ଲାଇନରେ ରାଜ୍ୟ ସରକାର ଘୋଷଣା କଲେ ଯେ ପ୍ରତ୍ୟେକ ଜିଲ୍ଲା ପ୍ରଶାସନମାନେ ନିଜ ନିଜ ଅଞ୍ଚଳରେ ଥିବା ପ୍ରସିଦ୍ଧ ଦେବାଳୟ ଗୁଡ଼ିକୁ ଖୋଲି ଦିଅନ୍ତୁ। କିନ୍ତୁ ସେଇଟାକୁ ଖୋଲିଲେ ନାହିଁ କୌଣସି ଜିଲ୍ଲା ପ୍ରଶାସନମାନେ। ତେଣୁ ଆମେ ଜିଲ୍ଲା ପ୍ରଶାସନମାନଙ୍କୁ ଅନୁରୋଧ କରୁଛୁ ଯେ ପ୍ରତ୍ୟେକ ମନ୍ଦିର ଗୁଡ଼ାକୁ ଖୋଲିକିରି ଏବଂ 7 ଦଫା ଦାବିକି ମଧ୍ୟ ଆମର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ପାଖକୁ ପଠେଇଛୁ, ଯେଉଁଥିରେ ଆମର ରହୁଛି କ'ଣ ଯେ ଆମର ମୌଳିକ ତଥା ମୁଖ୍ୟ ଦାବି ଗୁଡ଼ିକ ହେଲା ରାଜ୍ୟର ସମସ୍ତ ଦେବାଗୁଡ଼ିକୁ ଯଥାଶୀଘ୍ର ଖୋଲିବା ତଥା ରାଜ୍ୟର ଧାର୍ମିକ ସମାବେଶ, ବଡ଼ ବଡ଼ ଯାଗଯଜ୍ଞ ଉପରୁ ପ୍ରତିବନ୍ଧକ ହଟେଇ ଦେବା, ରାଜ୍ୟର ପ୍ରତ୍ୟେକ ବ୍ରାହ୍ମଣ ପରିବାରକୁ ରାସନ କାର୍ଡ଼ ସୁନିଶ୍ଚିତ କରିବା, ଚତୁର୍ଥ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବା ବିଜୁ ପକ୍କା ଘର ଯୋଜନାରେ ହେଉ ପ୍ରତ୍ୟେକ ବ୍ରାହ୍ମଣଙ୍କୁ ସାମିଲ କରିବା। ପଞ୍ଚମ ଦାବି ହେଉଛି ରାଜ୍ୟର ସମସ୍ତ କୌଳିକ ବୃତ୍ତିଧାରୀ କର୍ମକାଣ୍ଡୀ ବ୍ରାହ୍ମଣମାନଙ୍କୁ ମାନ୍ୟତା ପ୍ରଦାନ କରିବା ତଥା ସମସ୍ତ କୌଳିକ ବୃତ୍ତିଧାରୀ ବ୍ରାହ୍ମଣମାନଙ୍କୁ ସଂସ୍କୃତି ରକ୍ଷକ ଭତ୍ତା ପ୍ରଦାନ କରିବା। ଷଷ୍ଠ, ସ୍ୱାସ୍ଥ୍ୟ ସମ୍ବନ୍ଧିତ ବିଭିନ୍ନ ବୀମା ଯୋଜନାରେ ରାଜ୍ୟର ସମସ୍ତ ବ୍ରାହ୍ମଣଙ୍କୁ ସାମିଲ କରିବା। ସପ୍ତମ ତଥା ଅନ୍ତିମ ଦାବି, ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା, ଆଜିକି 6 ବର୍ଷ ହେଇଗଲାଣି, ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ବ୍ରାହ୍ମଣ କଲ୍ୟାଣ ନିଗମ ଗଠନ କରିବେ ବୋଲି। ଆମ ବ୍ରାହ୍ମଣରେ ଓଡ଼ିଶାରେ 30 ଲକ୍ଷ ବ୍ରାହ୍ମଣ ଅଛନ୍ତି ଆଜ୍ଞା। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାଟାକୁ ଯଥାଶୀଘ୍ର କାର୍ଯ୍ୟକାରୀ କରି ବ୍ରାହ୍ମଣ କଲ୍ୟାଣ ନିଗମ ଗଠନ କରିବାକୁ ଆମେ ରାଜ୍ୟ ପ୍ରଶାସନକୁ ଅନୁରୋଧ କରୁଛୁ। ଆମେ ଏଇ ଯେଉଁ 7 ଦଫା ଦାବିକୁ ଆଜ୍ଞା ଓଡ଼ିଶା ସରକାରଙ୍କ କର୍ଣ୍ଣରେ ଆମେ ତ ଆଜ୍ଞା ପ୍ରତିବାଦ କରିପାରିବୁନି, ଆମେ ତ ଆଜ୍ଞା ରାଜରାସ୍ତାକୁ ଆସିପାରିବୁନି ବ୍ରାହ୍ମଣମାନେ, ଆମେ ତ ଆଜ୍ଞା ଆନ୍ଦୋଳନ କରିପାରିବୁନି। ଆପଣମାନେ ଜାଣିଛନ୍ତି, ବ୍ରାହ୍ମଣ ଅନାହାରରେ ପଛେ ରହିଯିବ କିନ୍ତୁ ପ୍ରତିବାଦ ଦିନେ କରିବନି। ତେଣୁ ଆମେ ଆମର ଅଭିନବ ଉପାୟରେ ଆଜ୍ଞା ଆମେ ଗୀତା ପାଠ କରିକି ଆମ ପ୍ରତିବାଦ ଜ୍ଞାପନ କରୁଛୁ। ଆମେ ଅଭିନବ ଉପାୟରେ ଆମେ କାହିଁକି ନା ଆମେ କୌଣସି କିଛି କରିପାରିବୁ ନା, ବେଦ ପାଠ, ଗୀତା ପାଠ, ମନ୍ତ୍ର ପାଠ। ତ ଆଗାମୀ ସମୟରେ ଯଦି ଆମର ଏଇ 7 ଦଫା ଦାବିଟାକୁ ଆଜ୍ଞା ପୂରଣ ନ ହୁଏ, ଆମେ କ'ଣ କରିବୁ? ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚଙ୍କଠୁ ନେଇ ବିଧାୟକ ତଥା ସାଂସଦ ଏବଂ ପ୍ରତ୍ୟେକ ମନ୍ତ୍ରୀ ତଥା ସମସ୍ତ ସରକାରୀ ବରିଷ୍ଠ ଅଧିକାରୀଙ୍କ ଦ୍ୱାରେ ଆମେ ଗୀତା ପାଠ ମଧ୍ୟ କରିବୁ ଆଜ୍ଞା। ଆମେ ପ୍ରତିବାଦ କରିବୁ ନା, ଆମେ ଗୀତା ପାଠ ମାଧ୍ୟମରେ ଆମେ ପ୍ରତିବାଦ ଜ୍ଞାପନ କରିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରଶୁରାମ, ଜୟ ପରଶୁରାମ।